ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ଯୋଡ଼ା ଶ୍ରାବଣ କ'ଣ, ଚଳିତ ବର୍ଷ ବୋଲବମ୍ ଯାତ୍ରା ହେବ କି ନାହିଁ, ଯଦି ହେବ କେଉଁ ସୋମବାର ଜଳାଭିଷେକ କରାଯିବ, ଶ୍ରାବଣ ବ୍ରତ ପାଳନ ସମୟରେ କେଉଁ ଭୁଲ ଗୁଡ଼ିକ କରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ଯୋଡ଼ା ଶ୍ରାବଣ କ'ଣ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିଛି। ଗୋଟିଏ ବର୍ଷରେ ଦୁଇଟି ଶ୍ରାବଣ ମାସ ପଡ଼ିଲେ ତାକୁ ଯୋଡ଼ା ଶ୍ରାବଣ କୁହାଯାଇଥାଏ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ସେହିପରି ମଝିରେ ପଡ଼ୁଥିବା ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଏହି ବର୍ଷ ଶ୍ରାବଣ ମାସ 59 ଦିନ ଧରି ରହିବ। ଇଂରାଜୀ କ୍ୟାଲେଣ୍ଡରର ଅନୁଯାୟୀ ଏହା ଜୁଲାଇ 4 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଏହି ଯୋଡ଼ା ଶ୍ରାବଣରେ ସମୁଦାୟ 8ଟି ସୋମବାର ପଡ଼ୁଅଛି। ଏବେ ଜାଣିବା ଚଳିତ ବର୍ଷ ବୋଲବମ୍ ଯାତ୍ରା ହେବ କି ନାହିଁ, ଯଦି ହେବ କେଉଁ ସୋମବାର ଜଳାଭିଷେକ କରାଯିବ। ଅନେକଙ୍କ ମନରେ ପ୍ରଶ୍ନ ଆସୁଛି କି ଯେହେତୁ ଏ ବର୍ଷ ମଳ ମାସ ବା ଅଶୁଦ୍ଧ ମାସ ପଡ଼ୁଅଛି, ସେଥିପାଇଁ ଏଥର ବୋଲବମ୍ ଯାତ୍ରା ଅନୁଷ୍ଠିତ ହେବ କି ନାହିଁ। ତେବେ ଆସନ୍ତୁ ଜାଣିବା ପଞ୍ଜିକା ଗଣନା କ'ଣ କହୁଅଛି। ମୁଁ ଆଗରୁ କହି ରଖିଛି ଯେ ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ ଓ ଶେଷ ଶୁକ୍ଳ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ସେହିପରି ମଝିରେ ପଡ଼ୁଥିବା ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ ହେଉଛି ମଳ ଶ୍ରାବଣ ମାସ। ଅର୍ଥାତ୍ ପ୍ରଥମ 15 ଦିନ ଓ ଶେଷ 15 ଦିନ ହେଉଛି ଶୁଦ୍ଧ ସମୟ। ତେଣୁ ଏହି ସମୟ ମଧ୍ୟରେ ଆମେ ଯେକୌଣସି ପୂଜା ଏବଂ ବ୍ରତ ଆଦି କରିପାରିବା। ଏ ବର୍ଷ ଏହି ଯୋଡ଼ା ଶ୍ରାବଣରେ ସମୁଦାୟ 8ଟି ସୋମବାର ପଡ଼ୁଛି। ଏହି 8ଟି ସୋମବାର ମଧ୍ୟରୁ ପ୍ରଥମ 2ଟି ସୋମବାର ଓ ଶେଷ 2ଟି ସୋମବାରରେ ବୋଲବମ୍ ଯାତ୍ରା ଅନୁଷ୍ଠିତ ହୋଇପାରିବ। ଅର୍ଥାତ୍ ଜୁଲାଇ ମାସ 10 ତାରିଖ ଓ 17 ତାରିଖ ଏବଂ ଅଗଷ୍ଟ ମାସ 21 ତାରିଖ ଓ 28 ତାରିଖ ସୋମବାର ଦିନ ଗୁଡ଼ିକରେ ମହାଦେବଙ୍କ ଜଳାଭିଷେକ କରାଯାଇପାରିବ। ଏବେ ଜାଣିବା ଶ୍ରାବଣ ବ୍ରତ କାହିଁକି କରାଯାଏ। ଏକରେ ଭଗବାନ ବିଷ୍ଣୁ ଶ୍ରାବଣ ମାସରେ ଯୋଗନିଦ୍ରାକୁ ଯାଆନ୍ତି। ତେଣୁ ସଂସାରର ସମସ୍ତ ଦାୟିତ୍ୱ ଭଗବାନ ଶିବଙ୍କ ଉପରେ ନ୍ୟସ୍ତ ହୁଏ। ସେଥିପାଇଁ ଏହି ମାସରେ ଶିବଙ୍କ ପୂଜା କଲେ ଭକ୍ତଙ୍କ ଦୁଃଖ ନିବାରଣ ହୋଇଥାଏ। ଦୁଇରେ ପୁରାଣରେ ଲେଖା ଅଛି କି ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ସେଥିରୁ ବାହାରିଥିବା ବିଷକୁ ମହାଦେବ ପାନ କରିବାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେଥିପାଇଁ ସେ ନୀଳକଣ୍ଠ ଭାବରେ ପରିଚିତ ହେଲେ। ତିନିରେ ମାର୍କଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ ଦୀର୍ଘ ଦିନ ଧରି ଶ୍ରାବଣ ମାସରେ କଠୋର ତପ କରିଥିଲେ। ତାଙ୍କର କଠୋର ତପସ୍ୟାରେ ସେ ଶିବଙ୍କୁ ମୋହିତ କରି ଯମରାଜାଙ୍କୁ ହରାଇଥିଲେ। ତେଣୁ ଶ୍ରାବଣ ମାସରେ ଶିବଙ୍କ ପୂଜା କଲେ ସେ ପ୍ରସନ୍ନ ହୋଇଥାନ୍ତି। ଚାରିରେ ଭଗବାନ ଶିବ ପ୍ରତ୍ୟେକ ମୌସୁମୀରେ ତାଙ୍କ ଶାଶୁଙ୍କ ଘରକୁ ଯାଇଥାନ୍ତି। ସେଠାରେ ତାଙ୍କର ଜଳାଭିଷେକ ହୋଇ ସ୍ୱାଗତ କରାଯାଏ। ମୌସୁମୀ ଆସିଲେ ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଥାଏ। ସେଥିପାଇଁ ଶ୍ରାବଣ ମାସରେ ଶ୍ରାବଣ ବ୍ରତ ସହିତ ଶିବଙ୍କ ମଥାରେ ଜଳ ଅର୍ପଣ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ପାଞ୍ଚରେ ଶିବ ପୁରାଣ ଅନୁଯାୟୀ ଭଗବାନ ଶିବ ନିଜେ ହେଉଛନ୍ତି ଜଳ। ତେଣୁ ତାଙ୍କୁ ଅର୍ପଣ କରାଯାଉଥିବା ଜଳ ବି ସେ ନିଜେ। ସେ ଭକ୍ତଙ୍କର ଏହି ଜଳାଭିଷେକରେ ଏକ ସ୍ୱତନ୍ତ୍ର ଆନନ୍ଦ ପାଆନ୍ତି। ଚାଲନ୍ତୁ ଏବେ ଜାଣିବା ଶ୍ରାବଣ ବ୍ରତ ପାଳନ ସମୟରେ କେଉଁ ଭୁଲ ଗୁଡ଼ିକ କରିବେ ନାହିଁ। ଏକରେ ଏହି ମାସରେ ମହାଦେବଙ୍କ ସହିତ ଜଡ଼ିତ କୌଣସି ବସ୍ତୁ ଏବଂ ପୂଜା ସାମଗ୍ରୀ କାହାକୁ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ମହାଦେବଙ୍କ କୃପା ଆପଣଙ୍କ ଠାରୁ ଦୂରେଇ ଯିବ। ଦୁଇରେ ଶ୍ରାବଣ ମାସରେ ନାସପାତି କେବେ ବି ଖାଇବେ ନାହିଁ। ନାସପାତିରେ ଥିବା ନା ଅକ୍ଷରଟି ନକାରାତ୍ମକ ହୋଇଥିବାରୁ ଏହା କୌଣସି ପୂଜାରେ ବ୍ୟବହାର ହୋଇନଥାଏ। 3ରେ ବ୍ରତଧାରୀମାନଙ୍କୁ ଉଧାରରେ ଫଳ ମାଗି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ସ୍ୱଇଚ୍ଛାରେ ଦିଆଯାଇଥିବା ଫଳ ଆପଣ ଆହାର କରିପାରିବେ। 4ରେ ବହୁତ ଦିନରୁ ରଖାଯାଇଥିବା ଅଟା ଖାଇବେ ନାହିଁ। ଏହା ଅଧିକ ଦିନ ରହିଥିବାରୁ ଏଥିରେ କୀଟପତଙ୍ଗ ହୋଇଯାଇଥାନ୍ତି। ତେଣୁ ଏହା ମାଂସ ଆହାର ସହିତ ସମାନ ହୋଇଥାଏ। ଆପଣ ସତେଜ ଅଟା ଖାଇପାରିବେ। 5ରେ ପବିତ୍ର ଶ୍ରାବଣ ମାସରେ ବ୍ରତଧାରୀମାନେ କେବେ ବି ଆମିଷ ଖାଦ୍ୟ ଏବଂ କୌଣସି ନିଶାଦ୍ରବ୍ୟ ସେବନ କରିବେ ନାହିଁ। 6ରେ ମହାଦେବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବେ ନାହିଁ। ସର୍ବଦା ବେଲପତ୍ର ଦ୍ୱାରା ତାଙ୍କର ପୂଜା କରାଯାଏ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ।